ଭୁବନେଶ୍ୱର ଉପକଣ୍ଠ ପାଇକରାୟପୁର ହତ୍ୟାକାଣ୍ଡ ଘଟଣା କ୍ରାଇମ୍ ସ୍ପଟରେ ଚନ୍ଦକା ପୋଲିସ ଥାନା ଅଧିକାରୀ ଫୋର୍ସ ସହିତ ଯାଇ ଭୂତ ବଙ୍ଗଳାରେ ଯାଞ୍ଚ କରିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ବାଉଁଶ ପୂର୍ବରୁ ଜବତ କରାଯାଇଥିବା ବେଳେ ଏବେ ବାକି ଜିନିଷଗୁଡ଼ିକ ପାଇଁ ଘର ଭିତରେ ଯାଞ୍ଚ ଚାଲିଛି, ପୋଲିସ ଯାଞ୍ଚ କରୁଛି। ଏହି ଘଟଣାରେ ଚନ୍ଦକା ଆଇଆଇସି ପ୍ରତିକ୍ରିୟା ରଖିଛନ୍ତି। ଶେଷରେ ଭୂତ ବଙ୍ଗଳାକୁ ତାଲା ପକାଇ ସିଲ୍ କରିଛି ପୋଲିସ।
ଏଇଠି ବଢ଼ିଆ ପବନ ଦେଉଥିବ।
ଏହି ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ମୋହନୀ ଦାସ ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ଚନ୍ଦକା ଥାନା ପୋଲିସ ଗ୍ରାଉଣ୍ଡ ଜିରୋ ଅର୍ଥାତ୍ ମର୍ଡର ସ୍ପଟରେ ଅଛି, ମର୍ଡର ପଏଣ୍ଟରେ ଅଛି ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଆମେ ଦେଖାଉଛେ କୋଉଭଳି ଭାବରେ ଏଠି ନିଜେ ଥାନା ଅଧିକାରୀ ଏ ଜିନିଷପତ୍ର ସବୁ ଜବତ କରିବା ପାଇଁ ଆସିଛନ୍ତି। ସବୁ ସିଜର କରାଯିବା ପାଇଁକି ବର୍ତ୍ତମାନ ଜାରି ରହିଛି ପ୍ରକ୍ରିୟା। ଆପଣ ଦେଖିପାରୁଥିବେ ଥାନା ଅଧିକାରୀ, ତାଙ୍କ ଟିମ୍, ଆଉ ଗତକାଲି ଯାହା ଇନ୍ସପେକ୍ସନ କରାଯାଇଥିଲା। ଆମେ ଚେଷ୍ଟା କରିବା, ମ୍ୟାଡ଼ାମ କ'ଣ କୋଉ ଯାଏ ଯାଇଛି ତଦନ୍ତ? ମ୍ୟାଡ଼ାମ, ପ୍ରକୃତରେ ମ୍ୟାଡ଼ାମ କ'ଣ ହେଇଛି? ମ୍ୟାଡ଼ାମ, ଇଏ ଯେଉଁ ଘଟଣା ବର୍ତ୍ତମାନ ଆପଣ ଆସିଥିଲେ, ଗ୍ରାଉଣ୍ଡ ଜିରୋକୁ ଆସିଥିଲେ, କ'ଣ ଦେଖିଛନ୍ତି?
ମ୍ୟାଡ଼ାମ, ପୁରା ଘଟଣାକୁ ନେଇକି କ'ଣ ତଦନ୍ତ କଲେ ଏବଂ କାହାକୁ ଗିରଫ କରାଯାଇଛି, ପୁରା ଘଟଣା କ'ଣ କ'ଣ ଜବତ ହେଇଛି, କେମିତି ଆପଣ ଜାଣିଲେ ଯେ ଇଏ ହତ୍ୟାକାଣ୍ଡ ଘଟିଛି ବୋଲି? ମ୍ୟାଡ଼ାମ,
2 ତାରିଖରେ ଆମର ଚନ୍ଦକା ପୋଲିସ ଷ୍ଟେସନରେ କବିତା ଦାସଙ୍କ ରିପୋର୍ଟରେ ଗୋଟେ ଆସଲ୍ଟ କେସ୍ ହେଇଛି, ଯେଉଁଥିରେ କି ସେ ରିପୋର୍ଟ କରିଥିଲେ ତାଙ୍କ ହଜବ୍ୟାଣ୍ଡ ମୋହନୀ ଦାସଙ୍କୁ ବାପି ଭୋଇ ନାମକ ଜଣେ ବ୍ୟକ୍ତି ସେ ଆସଲ୍ଟ କରିଥିଲେ, ଜୀବନରୁ ମାରିଦେବା ପାଇଁ ତାଙ୍କୁ ଆସଲ୍ଟ କରିଥିଲେ। ସେଠାରେ କେସ୍ ରେଜିଷ୍ଟ୍ରେସନ ହେବା ପରେ ସେ ଯିଏ ଏଇ କେସ୍ର ଡିସିଜ୍ ଅଛନ୍ତି, ସେ ଫାଷ୍ଟ SCB ହସ୍ପିଟାଲରେ କଟକରେ ଟ୍ରିଟମେଣ୍ଟ ହେଉଥିଲେ, ଆଉ 3 ତାରିଖ ରାତିରେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଛି। ଆମର 4 ତାରିଖରେ ଖବର ପାଇକି ଆମେ SCB ହସ୍ପିଟାଲରେ ତାର ଇନକ୍ୱେଷ୍ଟ କରିଥିଲୁ ଡେଡ୍ ବଡ଼ିର, ପୋଷ୍ଟମର୍ଟମ୍ ବି ସରିଥିଲା।
ମାନେ ଘଟଣା ଘଟିଲା ଦିନ ଆପଣଙ୍କୁ କିଛି ଜଣାଯାଇ ନଥିଲା?
ଘଟଣା ଏଇଟା ଘଟିଲା 1 ଆଉ 2ର ରାତିରେ। 2 ତାରିଖରେ ଆମର କେସ୍ ହେଇଥିଲା, ଯେଉଁଟା ମୁଁ କହୁଛି ଆସଲ୍ଟ କେସ୍ ଗୋଟେ ହେଇଥିଲା। 3 ତାରିଖରେ ଯିଏ ଭିକ୍ଟିମ୍ ଥିଲେ ସେ ଅଣ୍ଡର ଟ୍ରିଟମେଣ୍ଟ ଥିଲାବେଳେ ତାଙ୍କର ଡେଥ୍ ହେଇଥିଲା। ତାପରେ 4 ତାରିଖରେ ଆମର ଇନକ୍ୱେଷ୍ଟ ଆଣ୍ଡ ପୋଷ୍ଟମର୍ଟମ୍ ହେଲା ପରେ ଆମେ ଜାଣିଥିଲୁ ଯେ ଏଇଟା ହତ୍ୟାକାଣ୍ଡ ହେଇଥିଲା। ବାପି ଭୋଇ ଯିଏ, ସେ ଏଇଟାକୁ ତାଙ୍କୁ ବାଡ଼େଇକି ହତ୍ୟା କଲା ପରେ ସେ ତାକୁ ଛାତରୁ ପଡ଼ିଯାଇଛି ବୋଲି କରିକି ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ତାପରେ ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇଥିଲା, ଯେଉଁଥିରେ କି ଆମେ ସେ ମୁଖ୍ୟ ଅଭିଯୁକ୍ତ ଯିଏ ବାପି ଭୋଇ, ତାକୁ ଆରେଷ୍ଟ କରିକି କାଲି ଫରୱାର୍ଡ଼ କରିଛୁ କୋର୍ଟକୁ।
ମ୍ୟାଡ଼ାମ, କାହିଁକି କୁହାଯାଉଛି ଭୂତ ଠେଲିଦେଲା ବୋଲିକା?
ମ୍ୟାଡ଼ାମ, କ'ଣ ଅଛି ତାରି ଭିତରେ?
ଏ କନସ୍ପିରେସି
ମ୍ୟାଡ଼ାମ, କ'ଣ ଏ
କ'ଣ ପୁରା ଘଟଣା
କ'ଣ ରହିଛି
ହତ୍ୟାକାଣ୍ଡ ପଛର କାରଣ କ'ଣ ଥିଲା?
ପଛର କ'ଣ?
ସେଇଟା ତ ଇନଭେଷ୍ଟିଗେସନ୍ ଚାଲିଛି ଏବେ। ଏଇ ଲୋକାଲି ଏଇ ବଙ୍ଗଳାଟାକୁ ଭୂତ ବଙ୍ଗଳା ବୋଲି କହୁଛନ୍ତି ଏଠିକାର ଲୋକମାନେ। ତ ତା ପଛରେ କ'ଣ କାରଣ ଅଛି, କ'ଣ ପାଇଁ ମାରପିଟ ହେଇଥିଲା, ସେ ବିଷୟରେ ଏବେ ତଦନ୍ତ ଚାଲିଛି।
ମ୍ୟାଡ଼ାମ, ଏ ଘର, ଏ ବିଲ୍ଡିଂ କାହାର?
ଆଚ୍ଛା, ଗୋଟେ କଥା ହେଉଛି ଯେ ଭୂତ ବଙ୍ଗଳାରେ ଭୂତ ଇଏ ହତ୍ୟାକାଣ୍ଡ କରିଥିବା ବୋଲି ଅଭିଯୁକ୍ତ ନେବାକୁ ଚାହୁଁଥିଲା କି, ଚାନ୍ସ ନେବାକୁ ଚାହୁଁଥିଲା କି?
ଦର୍ଶାଇଛି ପୋଲିସକୁ?
ସେଇଟା ମେ ବି ସେ ପ୍ରମାଣ ନଷ୍ଟ କରିବା ପାଇଁ ସେ ତାକୁ ନିଜେ ମର୍ଡ଼ର କରିକି ହସ୍ପିଟାଲରେ ନିଜେ ନେଇକି ତାକୁ ଆଡ଼ମିଟ୍ କରେଇଥିଲେ ଆଣ୍ଡ ସେଠି ଲେଖେଇଥିଲେ ଯେ ସେ ଛାତରୁ ପଡ଼ିକି ମୁଣ୍ଡରେ ତାର ଇଞ୍ଜୁରି ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ମିଛ ଥିଲା।
ମାନେ ଲୋକମାନଙ୍କ ମନରେ ଗୋଟେ ଅଛି ଯେ ଭୂତ ଏଠି ଠେଲି ଦଉଛି, ସେଇଟା ଚିନ୍ତା କରୁଥିଲେ କି ସେଇଟା ତିଆରି କରିବା ପାଇଁ ଷ୍ଟୋରି?
ଆମେ ସେଇଟାକୁ ସିଏ ଆକ୍ୟୁଜ୍ ସେଇଟାକୁ ଆମେ ବି ଆଡ଼ଭାଣ୍ଟେଜେସ୍ ନେଉଥିଲା, କିନ୍ତୁ ସେଇଟା ଜଣା ପଡ଼ିଯାଇଛି। I witness ବି ସେ କେସ୍ର ଥିଲେ, ଯେଉଁମାନେ ଦେଖିଥିଲେ ସେ ମାରିଥିଲା। ତାପରେ ଘଟଣା ପୁରା ଜଣା ପଡ଼ିଯାଇଛି। ଆଉ ଆଗକୁ
ମ୍ୟାଡ଼ାମ, ଏ ଘରର ମାଲିକ କିଏ?
ମ୍ୟାଡ଼ାମ, ଏ ଘର ମାଲିକ
କାହାର ଘର? ସେ କାହିଁକି ଆସୁନି?
ସେଇଟା ଆଗକୁ ଇନଭେଷ୍ଟିଗେସନ୍ ଅଛି ସେଇଟା ଆମେ
ମ୍ୟାଡ଼ାମ, ଘର ମାଲିକ ଚାଲି ଯାଇଛନ୍ତି। ଘର ପାଖାପାଖି 5-7 ବର୍ଷ ହେଲା ରହିଲାଣି। ଏଥିରେ ଘର ଦଖଲ ଉଦ୍ଦେଶ୍ୟରେ ସେମାନେ ଥିଲେ କି ସେ ଉକ୍ତି କ'ଣ ରହିଥିଲା?
ନାଇଁ, ସେ ବିଷୟରେ ଇନଭେଷ୍ଟିଗେସନ୍ ଆଗକୁ ଚାଲିଲେ ଆମେ ସେ ବିଷୟରେ ଏବେ କିଛି କହିହେବନି, ଆଗକୁ Investigation.
ପ୍ରପର୍ଟି ଏକ୍ୱାୟାର କରିବା ପାଇଁ ଚାହୁଁଥିଲେ କି କିଛି? ଓକେ, thank you. ଆପଣ
ଆଚ୍ଛା, ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି ନା ଆଉ ଏଥିରେ?
ଥିଲେ। ଇଏ ବର୍ତ୍ତମାନ ତଦନ୍ତ ଚାଲିଛି ଚନ୍ଦକା ଥାନା ପକ୍ଷରୁ। ଇଏ ମାରାଥନ ତଦନ୍ତ ଆପଣ ଦେଖିପାରୁଥିବେ, ଲଗାତାର ଆମେ ଦେଖାଉଛୁ ଯେ କେଉଁଭଳି ଭାବରେ ଇନଭେଷ୍ଟିଗେସନ ଜାରି ରହିଛି। ଥାନା ଅଧିକାରିଣୀ ଅଛନ୍ତି ଏବଂ ସେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ବି ଯିଏ ଅଭିଯୁକ୍ତ ଜଣକ ସିଏ ଗୋଟିଏ ପ୍ଲଟ୍ ତିଆରି କରୁଥିଲେ ଏଠି ନିଜକୁ ଖସିଯିବା ପାଇଁକି ଇଏ ସବୁ କିଛି ବର୍ତ୍ତମାନ ପ୍ଲାନ୍ କରୁଥିଲେ, କିନ୍ତୁ ତାଙ୍କର ସତ ଜଣାପଡ଼ିଛି, ଧରା ପଡ଼ିଛି। ଆଉ ଆଗକୁ ଇନଭେଷ୍ଟିଗେସନ ଜାରି ରହିଛି ଯେ ପ୍ରକୃତରେ ଏ ଭୂତର ରହସ୍ୟ କ'ଣ, ଭୂତ ବଙ୍ଗଳାର ରହସ୍ୟ କ'ଣ ଏବଂ ଏଇ ପ୍ରପର୍ଟିକୁ କିଏ ହାତେଇବା ପାଇଁ ଚାହୁଁଥିଲେ କି ନାହିଁ, ଏ ସବୁ କିଛି ପୋଲିସ ଇନଭେଷ୍ଟିଗେସନ କଲେ ଆଗକୁ ସବୁ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।